ଭବାଃ ରାମକୃଷ୍ଣୋ ଯୁଗାନ୍ତଶ୍ଚ ବଳଭଦ୍ରୋ ବଳବଳୀ ଲକ୍ଷ୍ମୀନାରାୟଣୋ ଦେବଃ ଶାଳଗ୍ରାମଶିଳାପ୍ରଭୁଃ ପ୍ରାଣପାନଃ ସମାନଶ୍ଚ ଦାନବ୍ୟାନौ ତଥୈବ ଚ। ପଞ୍ଚାତ୍ମା ପଞ୍ଚତତ୍ତ୍ୱं ଚ ଶରଣାଗତପାଳକः ଯତ୍କିଞ୍ଚିत् ଦୃଶ୍ୟତେ ଲୋକେ ତତ୍ସର୍ବଂ ଜଗଦୀଶ୍ୱରः। ଜଗଦୀଶୋ ମହଦ୍ବ୍ରହ୍ମ ଜଗନ୍ନାଥାୟ ତେ ନମଃ। ଜଗଦୀଶୋ ମହଦ୍ବ୍ରହ୍ମ ଜଗନ୍ନାଥାୟ ତେ ନମଃ।
ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଚାହିଁ ରହିଛନ୍ତି ଯେ ମଙ୍ଗଳ ଆଳତୀ ଦର୍ଶନ କରି ମଙ୍ଗଳମୟ ଠାକୁରଙ୍କର କୃପା ନେଇ ଦିନଟିକୁ ଦିବସଟିକୁ ମଙ୍ଗଳମୟ କରିବା ପାଇଁ। ତାହା ହିଁ ନିଶ୍ଚିତ। ଆଜି ବଳଭଦ୍ରଙ୍କର ଜନ୍ମ, ଆଜି ଗହ୍ମା ପୂର୍ଣ୍ଣମୀ। ତେବେ ଆପଣଙ୍କର ଯେଉଁ ଭାବନା ରହିଛି, ଆଜି ଦିନଟି ସମସ୍ତଙ୍କର ଶୁଭଙ୍କର ମଙ୍ଗଳମୟ ହେଉ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବାକୁ ଆପଣ ବସିଛନ୍ତି, ସେଇ ପ୍ରାର୍ଥନାମୟ କରି ଜୀବନକୁ ରସ ସରସ କରି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଭାବର କଣ୍ଠଶିଳ୍ପୀ, ଯେଉଁ କଣ୍ଠଶିଳ୍ପୀ ଅନେକ ମହାପ୍ରଭୁଙ୍କର ଭଜନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି, ସୁନାମଧନ୍ୟା ସୁଗାୟିକା ସ୍ୱରସେବିକା, ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିବେ ତାଙ୍କର ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥଙ୍କର ଭକ୍ତିଧାରାକୁ ନେଇ ସୁନ୍ଦର ସୁନ୍ଦର ଭଜନ, ଅନେକ ଭଜନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କଣ୍ଠଦାନ କରିଥାନ୍ତି। ଭାଗବତ ଠାରୁ ଆରମ୍ଭ କରି ପ୍ରତ୍ୟେକ ଭଜନରେ ସ୍ମୃତି ମଧୁର, ଭକ୍ତିମୟ, ରସମୟ ଯେଉଁ ଭଜନ ଶ୍ରବଣ ଦ୍ୱାରା ମନରେ ପରମ ଆନନ୍ଦ, ପରମ ଶାନ୍ତି ମିଳିଥାଏ, ସେଇ ଭଜନ ଶ୍ରବଣ ପୂର୍ବକ ମଙ୍ଗଳ ଆଳତୀ ଦର୍ଶନ କରିବା ପତିତ ପାବନ ଦେବଙ୍କର। ଆସନ୍ତୁ, ସେଇ କଣ୍ଠଶିଳ୍ପୀ ହେଉଛନ୍ତି ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବର ଭଜନ ଦ୍ୱାରା ସକାଳର ଆଜି ମଙ୍ଗଳମୟ ହଉ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ଗୋକୁଳର ଶିରୀ ତୁମେ ପ୍ରଭୁ ଦାମୋଦର, ତୁମ ନାମ ତୁମ ପ୍ରେମ ଆହା କି।
ଜୟ ଜୟ ଶ୍ରୀ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଭଗବାନ ପ୍ରଭୁଙ୍କୁ ପ୍ରାର୍ଥନା କରି, ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରି, ମଙ୍ଗଳ ପ୍ରାର୍ଥନା କରି ଆଜି ଶରଣାଗତ ଯାଇଛନ୍ତି ଆପଣମାନେ। ଆଜି ହେଉଛି ପରବ ପୂର୍ଣ୍ଣମୀ ପରବ। କେଉଁ ପୂର୍ଣ୍ଣମୀ? ଗହ୍ମା ପୂର୍ଣ୍ଣମୀ। ଗହ୍ମା ପୂର୍ଣ୍ଣମୀରେ ଶ୍ରୀମନ୍ଦିରର ନୀତିକାନ୍ତି।